କଟକରୁ 140 ଆକ୍ରାନ୍ତ, 100 ଜଣ 18 ବର୍ଷରୁ କମ୍ ବୟସ ପିଲା କରୋନା ଆକ୍ରାନ୍ତ। ଆଜି ଆଉ 69 ଜଣଙ୍କ ଡେଥ୍ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ଦେଶରେ ଆଜି 30,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 403 ଜଣଙ୍କ ମୃତ୍ୟୁ। ବଲାଙ୍ଗୀର ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳାହାଣ୍ଡି ଜିଲ୍ଲାରୁ ଜନ ଆଶୀର୍ବାଦ ଯାତ୍ରା ଶେଷ ପରେ ଅପରାହ୍ନରେ ବଲାଙ୍ଗୀରରେ ରୋଡ୍ ଶୋ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ନେଇ କ'ଣ କହିବେ ରେଳମନ୍ତ୍ରୀ, ଜିଲ୍ଲାବାସୀଙ୍କ ଅପେକ୍ଷା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀ। କରୋନା ପାଇଁ ଏ ବର୍ଷ ବି ରକ୍ଷାବନ୍ଧନ ପର୍ବ ଫିକା। ସେପଟେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି, ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଜନ୍ମମାଟିରେ ହକି ତାରକାଙ୍କୁ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। ଅଲିମ୍ପିକ୍ସ ମେଡାଲ ବିଜେତା ହକି ଷ୍ଟାର ଅମିତ ରୋହିଦାସଙ୍କ ଗାଁରେ ପହଞ୍ଚିବେ। ରୋହିଦାସଙ୍କ ସହ ବୀରେନ୍ଦ୍ର ଲାକ୍ରା। ଗାଁ ମାଟିରେ ଦିଆଯିବ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କ ଦେହାନ୍ତ। ଅନ୍ତିମ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରଧାନମନ୍ତ୍ରୀ ମୋଦି କରିବେ ଅନ୍ତିମ ଦର୍ଶନ।